ଧାମନଗର ମିଡିଆ କ୍ଲବ ଉଦଘାଟିତ। ଆଜି ଭଦ୍ରକ ଜିଲ୍ଲା ଧାମନଗର ଏପିଜେ ଅବଦୁଲ କଲାମ ଗୃହରେ ନୂତନ କରି ଗଠିତ ହୋଇଛି ଧାମନଗର ମିଡିଆ କ୍ଲବ। ଏହି ଶୁଭ ଉଦ୍ଘାଟନ ସମାରୋହରେ ବହୁ ମାନ୍ୟଗଣ୍ୟ ଅତିଥିଙ୍କ ସହ ଧାମନଗର ଓ ଭଦ୍ରକ ଜିଲ୍ଲାର ବହୁ ସାମ୍ବାଦିକ ଯୋଗଦାନ କରିଥିଲେ। ଏହି ଉଦ୍ଘାଟନୀ ସମାରୋହରେ ଯୋଗଦାନ କରିଥିଲେ ଧାମନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ତ୍ରିଲୋଚନ ସେଠୀ, ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ସେଠୀ, ତହସିଲଦାର ସାଇଶ୍ରୀ ଲୋକନାଥ ପ୍ରସାଦ ସେଠୀ, ଧାମନଗର ୟୁକୋ ବ୍ୟାଙ୍କ ଧାମନଗର ଶାଖା ପରିଚାଳକ ପ୍ରଭାତ ମହାନ୍ତି, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଧନୁର୍ଦ୍ଧର ସାହୁ, ଧାମନଗର ଏନ୍ଏସି ଉପାଧ୍ୟକ୍ଷ ଓସିମ ଏକତାନି କାଦିର, ଆଇନଜୀବୀ ତଥା କଂଗ୍ରେସର ପୂର୍ବତନ ବ୍ଲକ ସଭାପତି ରମେଶ ବେହେରା ଯୋଗ ଦେଇଥିଲେ। ନୂତନ କରି ଗଢ଼ି ଉଠିଥିବା ଧାମନଗର ମିଡିଆ କ୍ଲବର ସଭାପତି ଭାବେ ବିବେକ ପଣ୍ଡା ମନୋନୀତ ହୋଇଥିବା ବେଳେ ସମ୍ପାଦକ ଭାବେ ସୁଶାନ୍ତ ରାଉତ ମନୋନୀତ ହୋଇଛନ୍ତି। ଆଜିର ସଭାଟିକୁ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ଶେଖ ଜାଫର ଅଲି।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସଭାପତି, ଧାମନଗର ବ୍ଲକ କଂଗ୍ରେସ କମିଟି। ମୁଁ ପ୍ରଥମେ ନୂତନ ଭାବେ ଗଠିତ ଧାମନଗର ମିଡ଼ିଆ କ୍ଲବର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏତଦ୍ ବ୍ୟତୀତ ନୂତନ ଭାବରେ ଆଜି ଜନ୍ମ ନେଲା ଧାମନଗରବାସୀଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ, ପାଉଁଶ ତଳ ନିଆଁକୁ ଦୁନିଆ ଆଖିରେ ବିସ୍ଫୋରଣ କରିବା ପାଇଁ ଯେଉଁ ନୂତନ ଭାବରେ ଗଠନ ହେଲା ଧାମନଗର ମିଡ଼ିଆ କ୍ଲବ୍, ଏ କ୍ଲବ୍ର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗାମୀ ଦିନରେ ଏ ମିଡ଼ିଆ କ୍ଲବ୍ କିପରି ରାଜ୍ୟସ୍ତରରେ ନାଁ କମାଇବ, ଏଥିପାଇଁ ମଧ୍ୟ ସେ ବିଷୟ ତାଙ୍କ ପ୍ରାର୍ଥନା କରୁଛି। ଏତିକି କେବଳ ମୋର ସମସ୍ତ ସଦସ୍ୟମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଛୋଟ କଥା ଭାଇ ହିସାବରେ କହିବି, ସାମ୍ବାଦିକତା ଏକ କଣ୍ଟକିତ ପଥ। ଏ କଣ୍ଟକିତ ପଥରେ ଚାଲିବାକୁ ବହୁତ କଷ୍ଟସାଧ୍ୟ। ଯଦି ଆମେ ପ୍ରକୃତ ସାମ୍ବାଦିକତା ପରିବେଷଣ କରିବା, ନିଷ୍ଠାପର ସାମ୍ବାଦିକତା ପରିବେଷଣ କରିବା, ପାଉଁଶ ତଳ ନିଆଁକୁ ଦୁନିଆ ଆଖିରେ ପ୍ରଜ୍ୱଳିତ କରିବା, ତାହେଲେ ଆମ ସାମ୍ବାଦିକତାର ଯଥାର୍ଥତା ରହିବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ପରିଚୟ ଯିବା, ଆପଣ ପରିଚୟ।
ମାନସ ରଞ୍ଜନ ସାହୁ, ସାମାଜିକ କର୍ମୀ।
ଆଜି ଯେଉଁ ନୂତନ କରି ମିଡ଼ିଆ କ୍ଲବ୍ ଏଠାରେ ଉଦ୍ଘାଟନ ହେଲା, ଏଇ ଅବସରରେ କ'ଣ କହିବେ?
ଆଜି ଧାମନଗର ପାଇଁ ଗୋଟେ ସ୍ମରଣୀୟ ଅବସର। ଆଜି ଧାମନଗରଠାରେ ଧାମନଗର ମିଡ଼ିଆ କ୍ଲବର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି କାଲାମଙ୍କ ସଭାଗୃହରେ। ଆମେ ଆଶା କରୁଛୁ, ଇଏ ସାମ୍ବାଦିକ ଜଗତ ପାଇଁ ଧାମନଗର ବିଶେଷ ଭାବେ ଗୋଟେ ନିରପେକ୍ଷ, ନିଚ୍ଛକ ଏବଂ ନିଷ୍ଠା ଥିବା ଖବର ପରିବେଷଣର ସଂଗଠନ ହେଉ ବା ସଂସ୍ଥା ହେଉ, ନିରପେକ୍ଷ ଖବର ପ୍ରସାରଣ ହେଉ ଏବଂ ଶେଷ ପାହାଚରେ ଥିବା ମଣିଷର ଖବର ଛାପୁ ଏବଂ ଏ ସଂଗଠନ ନିରପେକ୍ଷ ଭାବେ କାମ କରନ୍ତୁ। ଦଳ ନୁହେଁ, ବର୍ଣ୍ଣ ନୁହେଁ, ଜାତି ନୁହେଁ, ଧର୍ମ ନୁହେଁ, ଯେଉଁଟା ସତ ସେଇଟା ଲୋକଙ୍କ ସାମ୍ନାକୁ ଆଣନ୍ତୁ।
ଧାମନଗର ମିଡ଼ିଆ କ୍ଲବର ସମ୍ପାଦକ। ଆଜି ଧାମନଗର ମିଡ଼ିଆ କ୍ଲବର ଶୁଭ ଉଦ୍ଘାଟନ ଉତ୍ସବ। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ମୋର ପ୍ରଥମେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ମିଡ଼ିଆ କ୍ଲବ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଲୋକଙ୍କର ସୁଖ ଦୁଃଖକୁ, ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚେଇବା, ସରକାରଙ୍କର ବିଭିନ୍ନ ଜନମଙ୍ଗଳ ଯୋଜନାକୁ ସାଧାରଣ ଲୋକମାନଙ୍କର ପାଖରେ ପହଞ୍ଚେଇବା। ତେଣୁକରି ଆଜି ଏଇ ଯେଉଁ ମିଡ଼ିଆ କ୍ଲବ ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଗଠନ କରିଛି, ନିଶ୍ଚିନ୍ତ ଭାବରେ ଆମେ ଏହାକୁ ବଜାଇ ରଖିବୁ। ପ୍ରତ୍ୟେକ ଲୋକ, ସାଧାରଣ ଲୋକର ସମସ୍ୟାରେ ଆମେ ଜଡ଼ିତ ରହିବୁ, ସେମାନଙ୍କ ସୁଖ ଦୁଃଖରେ ସାଥୀ ରହିବୁ। ସରକାରଙ୍କର ପ୍ରତ୍ୟେକଟି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ସରକାରୀ ଅଫିସରଙ୍କ ମାନଙ୍କର ଦୁର୍ନୀତିକୁ ପର୍ଦ୍ଦାଫାଶ କରିବୁ। ଏତିକି ହେଉଛି ଆମ ଧାମନଗର ମିଡ଼ିଆ କ୍ଲବର ଉଦ୍ଦେଶ୍ୟ। ଏତିକି କହିକି ଧନ୍ୟବାଦ।
ମିଡ଼ିଆ କ୍ଲବ ଯେଉଁ ଆଜି ଉଦ୍ଘାଟିତ ହୋଇଛି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ଇଏ ଧାମନଗର ଅଞ୍ଚଳ ସହିତ, ଇଏ ଭଦ୍ରକ ଜିଲ୍ଲା ସହିତ ଓଡ଼ିଶାର ଗୌରବ କରିବେ ବୋଲି ମୋର ଆଶା, ଯାହାକି ସବୁ ଦୃଷ୍ଟିକୋଣରୁ ସତ୍ୟର ଯେଉଁ ଖବର ତାକୁ ଛାପନ୍ତୁ। କାହାର ଚାପରେ ସାମ୍ବାଦିକତା କରିବା ଅପେକ୍ଷା ଯଦି ସମାଜର କିଛି ଯଦି ଭଲ କିଛି କାମ କରିବାକୁ ହେବ, ତାହେଲେ ଆମେ ଯେଉଁ ଚତୁର୍ଥ ସ୍ତମ୍ଭର ଉଦ୍ଦେଶ୍ୟ କ'ଣ ସମସ୍ତଙ୍କୁ ଜଣାଇ ପାରିବା। ଇଏ ହେଉଛି ତାର ମୂଳ ଲକ୍ଷ୍ୟ ରହିବ ଧାମନଗର ମିଡିଆ କ୍ଲବ। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଧାମନଗର ସମସ୍ତ ସାମ୍ବାଦିକମାନଙ୍କ ଭାଇମାନେ, ସମସ୍ତେ ଯେମିତି ସତ୍ୟର ସବୁବେଳେ ପ୍ରକାଶ ହଉ, ଯାହାକି ଧାମନଗରବାସୀଙ୍କ ସମସ୍ତଙ୍କର ଯେଉଁ ଦୁଃଖ ଦୁର୍ଦଶା ହଉ ବା ଏସବୁ ଜିନିଷ ପ୍ରଶାସନିକ କଳ ପାଖକୁ ଠିକ ସମୟରେ ପହଞ୍ଚିପାରିବ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।